ରାଜ୍ୟରେ କମିଛି ସାମାନ୍ୟ ଶୀତ ଲହରୀ। ଆଜିଠୁ ଆହୁରି କମିପାରେ ଥଣ୍ଡା ପ୍ରକୋପ। ପାଣିପାଗ ବିଭାଗର ପୂର୍ବାନୁମାନ, 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା ବୃଦ୍ଧି ପାଇପାରେ। ତଥାପି ଆଭ୍ୟନ୍ତରୀଣ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଜାଡ଼। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଜଗତସିଂହପୁରରୁ ବାଂଲାଦେଶୀ ଧରାପଡ଼ିବା ପରେ ରାଜ୍ୟରେ ଧରପଗଡ଼ ଜୋରଦାର। କେନ୍ଦ୍ରାପଡ଼ା ଟାଉନ ଥାନାରେ ଅନୁପ୍ରବେଶ ସନ୍ଦେହରେ କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ। ତେଣେ ପାରାଦୀପରେ ସନ୍ଦେହରେ 3 ଅଟକଙ୍କୁ ପଚରାଉଚରା। ବନ୍ଧା ହେଲେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା। ବିଶ୍ୱବିଦ୍ୟାଳୟ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ପରେ ଜାଭେଦ ଅହମ୍ମଦ ସିଦ୍ଦିକକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ସ୍କାନରରେ ରହିଛି ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ। ଶିମିଳିପାଳରେ କଳା ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ବ୍ୟାଘ୍ର ଅଭୟାରଣ୍ୟର କୌଣସି ଏକ ସ୍ଥାନରେ ବୁଲୁଥିବାର ଆସିଲା ନଜର। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। କହିଲେ, କାଳିଆ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିର ମୁଖ୍ୟ କାରଣ। ଆସନ୍ତାକାଲି ବିହାରରେ ପୁଣି ନୀତିଶଙ୍କ ନୂଆ ସରକାର। ଦିନ 11ଟାରୁ 12ଟା ଭିତରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ଗୃହମନ୍ତ୍ରୀ ଶାହା, ସିଏମ୍ ମୋହନ ମାଝୀଙ୍କ ସହ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ଆଜି ପାଟନାରେ ବିଜେପି ବିଧାୟକ ଦଳ ବୈଠକ। ଆସନ୍ତା 25ରେ ରାମ ମନ୍ଦିରରେ ଧ୍ୱଜାରୋହଣ ଉତ୍ସବ। ପାଖେଇ ଆସୁଛି ଐତିହାସିକ ମୁହୂର୍ତ୍ତ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ମନ୍ଦିର ଶିଖରରେ ଧର୍ମ ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ ମୋଦି। ଆହୁରି ଭବ୍ୟ ଏବଂ ଦିବ୍ୟ ହେବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଜିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ସହ ଦୀପଦାନ କରିବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ବିଭୂଷିତ ଶ୍ରୀଜୀଙ୍କୁ ଦର୍ଶନ କରିବେ ଭକ୍ତ। ସନ୍ଧ୍ୟା ଧୂପ ପରେ ଅଁଳା ବେଢ଼ାକୁ ଉଠିବ ମହାଦୀପ।